ମହାବାତ୍ୟାର 20 ବର୍ଷ ପୂରିଲା ପରେ ବି ସେ ଯେଉଁ କ୍ଷତ ଦେଇଯାଇଛି, ତାହା ଏପର୍ଯ୍ୟନ୍ତ ଶୁଖିନାହିଁ। ଏପରିକି ଓଡ଼ିଶାରେ ଅନେକ ଅଞ୍ଚଳ 1999ର ମହାବାତ୍ୟାର ଯନ୍ତ୍ରଣାରୁ ବି ମୁକ୍ତି ପାଇନାହାନ୍ତି। ତେବେ ପୁଣି ଏକ ବାତ୍ୟାର ଭୟ ଓଡ଼ିଶାକୁ ଗ୍ରାସି ସାରିଲାଣି। ଏମିତି ଏକ ସମୟରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଭୟ ସୃଷ୍ଟି ହେଲାଣି। ପ୍ରାରମ୍ଭିକ ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସୁଦ୍ଧା ଲଘୁଚାପର ରୂପ ନେବାର ସମ୍ଭାବନା ଦେଖାଦେଇଛି। 6 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବ ବୋଲି ମଧ୍ୟ ଜଣାପଡ଼ିଛି। ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ। ବାତ୍ୟାର ରୂପ ନେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଆନ୍ଧ୍ରଠାରୁ ପଶ୍ଚିମବଙ୍ଗର ବିଶାଳ କ୍ଷେତ୍ର ମଧ୍ୟରୁ ଏହା କେଉଁ ଆଡ଼କୁ ଯିବ, କେତେ ପ୍ରଭାବ ରଖିବ, ସେ ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଯାଏଁ କିଛି ଠୋସ୍ କଥା କହିନଥିଲେ ମଧ୍ୟ ସ୍ୱୟଂଶାସିତ ସଂସ୍ଥା Indian National Centre for Ocean Information Service ଅତି ଆଗକୁ ଯାଇ ପବନର ବେଗ ସମ୍ପର୍କରେ ସୂଚାଇଛି ଯେ ଏହା ଓଡ଼ିଶା ଉପକୂଳ କେନ୍ଦ୍ରାପଡ଼ାକୁ ସ୍ପର୍ଶ କରିପାରେ ବୋଲି ପୂର୍ବାନୁମାନ ହୋଇଛି। ଅପରପକ୍ଷରେ କିଛି ପାଣିପାଗ ବିଜ୍ଞାନୀ ବାତ୍ୟା ଆଶଙ୍କାକୁ ଟାଳିଛନ୍ତି। ତେବେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ମଧ୍ୟ ସେମାନେ ସୂଚାଇଛନ୍ତି। ତେବେ ସମ୍ପ୍ରତି ନଭେମ୍ବରର ପ୍ରଥମ ଦ୍ୱିତୀୟ ସପ୍ତାହରେ ଯେଉଁ ବର୍ଷା ହୋଇଛି, ତାହା ଚାଷୀମାନଙ୍କୁ ଯେତିକି ହଇରାଣ କରିସାରିଲାଣି, ଆଗକୁ ବର୍ଷା ହେଲେ ଧାନ ଫସଲର ଉତ୍ପାଦନ ଉପରେ ଗଭୀର ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ଆଉ ବାତ୍ୟା ଯଦି ହୁଏ, ତାହେଲେ ସ୍ଥିତି ମଧ୍ୟ ଆହୁରି ଗମ୍ଭୀର ହୋଇପାରେ।